ପିଲାମାନେ, ତୁମେ ପାଠ ପଢ଼ୁଛଟି?
ଆଜ୍ଞା ସାର୍।
ହଉ, ଠିକ୍ ଅଛି। ମୋତେ କହିଲ ଦେଖି, ଆମ ଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି?
ନରେନ୍ଦ୍ର ଦାମୋଦର ଦାସ ମୋଦି।
ଆଚ୍ଛା, ତୁମେ ତାହେଲେ ସମସ୍ତେ ଜାଣିଛ ନରେନ୍ଦ୍ର ଦାମୋଦର ଦାସ ମୋଦି।
ମୋଦି।
ହଉ, ଠିକ୍ ଅଛି। ତୁମେ ଜାଣିଛ ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ତାଙ୍କ ସେ ଯାହା ବି ଚାହିଁଲେ ହେଇପାରୁଛୁ କି? ହଉ, ମୁଁ ଯଦି ତୁମକୁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କରିଦିଏ, ତୁମକୁ ପ୍ରଧାନମନ୍ତ୍ରୀ ପୋଷ୍ଟ ବର୍ତ୍ତମାନ ଦେଇ ଦିଆହେବ, ଭାବିପାରୁଛ ତ?
ଆଜ୍ଞା ସାର୍।
ତମର ତାହେଲେ କ'ଣ ହେଇଗଲ ବର୍ତ୍ତମାନ? ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ।
ସେ ଖୁସି ହେଇଯାଉ, ଟିକେ ଖୁସି ହେଇଗଲ? ହଁ, ଖୁସି।
ଆଜ୍ଞା ସାର୍।
ଆଉ କଲରଟା ଟିକେ ଟେକି ଦିଅ। ଆଉ ତ ପ୍ରଧାନମନ୍ତ୍ରୀ ହେଇଗଲଣି ମାନେ ଖୁସି କଥା ନା? ହଉ, ଠିକ୍ ଅଛି।
ଆଜ୍ଞା ସାର୍।
ତୁମେ ଯଦି ପ୍ରଧାନମନ୍ତ୍ରୀ ହେଇଯାଅ, ମୋତେ ଦେଖି ପ୍ରଥମେ ଶୁଭଙ୍କର କହିଲ, ତୁମକୁ ପ୍ରଧାନମନ୍ତ୍ରୀ ପଦ ଦେଇ ଦିଆହେଲା, ତୁମେ କ'ଣ କହିପାରିବ ଦେଶ ପାଇଁ? ତୁମେ କ'ଣ, ତୁମକୁ ପ୍ରଧାନମନ୍ତ୍ରୀ ଦିଆହେବ, ତୁମେ କ'ଣ କରିବ?
ସାର୍, ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ସ୍କୁଲରେ ମାଡ଼ ଓ ଗାଳି ଉଠେଇଦେବି ଓ ଅଧିକାଂଶ।
ଆଚ୍ଛା, ମାଡ଼ ଗାଳି ଉଠେଇଦେବ।
ଆଜ୍ଞା ସାର୍।
ହଉ, ଆଉ ତାପରେ?
ଆଉ ଖେଳ ଅଧିକାଂଶ କରାଯିବ।
ଅଧିକାଂଶ ଟାଇମ୍ ସ୍କୁଲ ଖେଳ ହେବ।
ଆଜ୍ଞା ସାର୍।
ହଉ, ଠିକ୍ ଅଛି। ଆଉ?
ଆଉ ସ୍କୁଲରେ ଫେଲ୍ ସିଷ୍ଟମ୍ ରଖାଯିବ ନାହିଁ।
ସ୍କୁଲ ଫେଲ୍ ସିଷ୍ଟମ୍ ଟୋଟାଲି ଉଠେଇଦେବ। ହଉ।
ଆଜ୍ଞା ସାର୍।
ଆଉ?
ଆଉ ଅଧିକାଂଶ ଦିନ ସ୍କୁଲ ଛୁଟି ରହିବ।
ସ୍କୁଲ ଅଧିକାଂଶ ଛୁଟି କରିଦେବା, ରବିବାର ଛାଡ଼ିକି ଆହୁରି ଗୋଟେ ଦିନ ଛୁଟି ରଖିଦେବା।
ଆଜ୍ଞା ସାର୍।
ବାସ୍ ବାସ୍, ବଢ଼ିଆ। ଆଉ?
ଆଉ ସାର୍, ମୁଁ ସ୍କୁଲରେ ଭଲ ଭଲ ଖାଇବା ସିଷ୍ଟମ୍ କରିଦେବି।
ଆଚ୍ଛା, ତାହେଲେ ଏଇଭଳି ତୁମେ ଦେଶର ପ୍ରଧାନମନ୍ତ୍ରୀ ହେଲେ ସବୁ କରିବ।
ଆଜ୍ଞା ସାର୍।
ହଉ, ଭେରି ଗୁଡ୍। ହଉ, ବସି ପଡ଼। ତୁମେ ବହୁତ ସୁନ୍ଦର ପ୍ରଧାନମନ୍ତ୍ରୀ ହେବ, ଆମେ ଜାଣିପାରିଲେ। ହଉ ଓମ୍, ତୁମକୁ ଯଦି ପ୍ରଧାନମନ୍ତ୍ରୀ କରିଯାଏ, ତମେ ଦେଶ ପାଇଁ କ'ଣ କରିବ ଯଦି କହିଲ ଯଦି ଠିଆ ହେଇକି?
ସାର୍, ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ଆମ ଦେଶର ମୁଁ ଉନ୍ନତି କରିବି। ଗରିବ ଲୋକମାନଙ୍କ ପାଇଁ ମାଗଣାରେ ଔଷଧ ଓ ଚିକିତ୍ସା ବ୍ୟବସ୍ଥା କରିବି। ରାସ୍ତାଘାଟ, ସ୍କୁଲ, ଡାକ୍ତରଖାନା ତିଆରି କରିବି। ଲୋକମାନଙ୍କର ମଙ୍ଗଳ ହେବ ଓ ଲୋକମାନେ ଭଲ ବ୍ୟବସ୍ଥାରେ ଚଳିପାରିବେ, ତା ପାଇଁ ମୁଁ ବ୍ୟବସ୍ଥା କରିବି।
ଆଚ୍ଛା, ତାହେଲେ ତୁମେ ଏଇଭଳିଆ ସବୁ ପ୍ରଧାନମନ୍ତ୍ରୀ ହେଲେ କାମ କରିବ, ଲୋକମାନେ ଯେମିତି ଭଲ ରହିବେ ଆଉ।
ଆଜ୍ଞା।
ଆଚ୍ଛା, ଦେଶର ସବୁ ପ୍ରଧାନମନ୍ତ୍ରୀ ହେଲେ ଏଇଭଳି ସବୁ କାମ କରିବ। ହଉ ପିକୁନ, ମୋତେ ତୁମେ କହିଲ, ତୁମକୁ ଯଦି ଦେଶର ପ୍ରଧାନମନ୍ତ୍ରୀ କରାଯାଏ, ତୁମେ କ'ଣ କରିବ?
ସାର୍, ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ବିଦ୍ୟାଳୟକୁ ମାନେ ସବୁଦିନ ଛୁଟି ରହିବ ଆଉ ରବିବାର ଦିନ ଖୋଲା ରହିବ।
ଆଚ୍ଛା, ସବୁଦିନ ଛୁଟି ରହିବ, ରବିବାର ଦିନ ଖୋଲା ରହିବ। ଆଚ୍ଛା, ଆଉ? ଆଉ ଯଦି ସାର୍ କଲେ ତ ପିଲାମାନେ ତ ପାଠ ପଢ଼ିବେନି, ତାହେଲେ କ'ଣ କରାଯିବ?
ବିଦ୍ୟାଳୟରେ
ଖାଲି ଘରେ ତ ଖେଳିବେ। ତମ କହିବା ହେଲା ଘରେ ତ ଖାଲି ଖେଳିବେ ଆଉ ଅଲମ୍ପିକରେ ଭାଗ ନେବ ତୁମେ ଆଉ। ହଉ, ଠିକ୍ ଅଛି। ତାପରେ?
ବିଦ୍ୟାଳୟ ପିଲାମାନଙ୍କୁ ଯିଏ ବି ମାରିବ ତାକୁ ଦଣ୍ଡ ଦିଆଯିବ।
ଆଚ୍ଛା, ତାହେଲେ ଶିକ୍ଷକ ଯଦି ଦଣ୍ଡ ନ ଦେବେ, ତୁମେ ଯେ ବଦମାସି ହେବ, ତାପରେ ସେଇଟା ବୁଝିବ କିଏ? ଯଦି ଶିକ୍ଷକ ତୁମକୁ ଟୋଟାଲି କିଛି ଦଣ୍ଡ ଦେବେ, କିଛି କହିବେନି, ତାହେଲେ ତୁମେ ତ ଆଉ ବଡ଼ ମଣିଷ ହେଇପାରିବନି, ଭଲ ମଣିଷ ହେଇପାରିବନି, କେବେ ତିଆରି ହେବ? ହଉ, ଆଉ କିଛି କ'ଣ କରିପାରିବ?
ଆଉ ମୁଁ ଗାଁରେ ବିଭିନ୍ନ ପ୍ରକାର ବିଦ୍ୟାଳୟ ତିଆରି କରିବି।
ଆଚ୍ଛା, ଗାଁରେ ମଧ୍ୟ ବିଦ୍ୟାଳୟ ତିଆରି କରିବ। ହଉ, ଆଉ କ'ଣ ଭଲ କାମ କରିପାରିବ ନା ଆଉ କ'ଣ କରିବ?
ଗାଁ ଓ ସହରମାନଙ୍କରେ ବିଭିନ୍ନ ପ୍ରକାର ରାସ୍ତା ତିଆରି କରିବି।
ଆଚ୍ଛା, ଏସବୁ କାମ ବି ତୁମେ କରିବ। ନିଜ ପାଇଁ ବି କିଛି କହିଦେଲ ଆଗେ ସ୍କୁଲ ତରଫରୁ, ଆଉ ଭଲ କାମ ବି କରିବ ଆଉ। ହଉ, ଭଲ କଥା, ବସ। ତାହେଲେ ତୁମେମାନେ ଦେଶର ପ୍ରଧାନମନ୍ତ୍ରୀ ହେଇ ତିନି ଜଣ କହିଲେ ଏଇଭଳି କରିବ। ହଉ, ଦେଖି ମୋତେ କହିଲ ଦେଖି ଦୀପକ, ତୁମେ ଠିଆ ହେଲ, ତୁମେ ଦେଶର ପ୍ରଧାନମନ୍ତ୍ରୀ ହୁଅ, କ'ଣ କରିବ?
ସାର୍, ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଲେ ସ୍କୁଲରେ ଯେଉଁଦିନ ଅଣ୍ଡା ଦିଆଯାଏ ସେଇଦିନ ସ୍କୁଲ ହେବ, ଆଉ ସବୁଦିନ ଛୁଟି ରହିବ।
ଆଚ୍ଛା, ଯେଉଁଦିନ ଅଣ୍ଡା ଦିଆଯିବ ସେଇଦିନ ହେବ, ଆଉ ସବୁଦିନ ଛୁଟି ରହିବ। ହଉ, ତାପରେ?
ଆଉ ସ୍କୁଲରେ ଏକ୍ଜାମ୍ ବ୍ୟାନ୍ କରିଦିଆହେବ।
ଏକ୍ଜାମକୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେବା। ହଉ।
ଆଉ ସାର୍, ଗାଁରେ ସବୁ ପ୍ରକାରର ସ୍କୁଲ ହେବ, ଯେପରି ଖେଳିବାର ସ୍କୁଲ, ବ୍ୟାୟାମ କରିବାର ସ୍କୁଲ ଇତ୍ୟାଦି।
ଆଚ୍ଛା, ଯେମିତି ବିଦ୍ୟାଳୟ ତିଆରି ହେବ, ଯେମିତିରେ ସେଠି ଖେଳି ହେଉଥିବ, ବ୍ୟାୟାମ କରି ହେଉଥିବ, ସବୁ କିଛି କରି ହେଉଥିବ।
ହଁ ସାର୍।
ହଉ, ଭଲ କଥା। ଆଉ?
ଆଉ ସାର୍, ସହର ବଜାର, ସହର ଗାଁରେ ଚାରିଆଡ଼େ ଦୋକାନ ରହିବ, ସବୁଆଡ଼େ ଲୋକମାନଙ୍କ ମନପସନ୍ଦର ଜିନିଷ ବିକ୍ରି ହେବ।
ଆଚ୍ଛା, ଲୋକ ଯାକ ସହର ଆଉ ଗାଁ ଯାକ ସମାନ ହେଇଯିବ, ଗୋଟେ ଗୋଟେ ପ୍ରକାର ଯେମିତି ହେଇଯିବ। ସହରରେ ଯେ ଜିନିଷ ମିଳୁଥିଲା, ଗ୍ରାମରେ ମଧ୍ୟ ସେଇ ଜିନିଷ ମିଳିବ। ଆଚ୍ଛା, ଆଉ କିଛି ଅଛି?
ଆଉ ସାର୍, ସବୁ ପିଲାମାନଙ୍କୁ ସବୁ ପ୍ରକାରର ଖେଳର ଜିନିଷ ଦିଆଯିବ।
ଆଚ୍ଛା, ତୁମ ତ ଖାଲି ସବୁ ଖେଳ ଆଉ। ହଉ, ହେଲା। ଆଉ ତାହେଲେ ସେଗୁଡ଼ା କରାଯିବ। ତୁମେ ପ୍ରଧାନମନ୍ତ୍ରୀ ହେଲେ ଏଇସବୁ କାମ କରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର ଫନି ଫନି ଆନ୍ସର୍। ଛୋଟ ପିଲା ହରେକ ହରେକ ଆନ୍ସର୍ ଦେଉଛନ୍ତି। କିଏ କହୁଛନ୍ତି ସ୍କୁଲ ଛୁଟି ରହିବ, କିଏ କହୁଛନ୍ତି ରବିବାର ଛୁଟି ପକେଇଦେବା, ରବିବାର ଛାଡ଼ିକି ଆଉ ସବୁଦିନ ବାର ଛୁଟି। ଏମିତି ଆନ୍ସର୍ ଆପଣ ଦେଖିନଥିବେ। ଯଦି ପ୍ରଧାନମନ୍ତ୍ରୀ ଏମାନଙ୍କୁ କରାଯିବ, ତେବେ ଦେଶ ବିକି ଖାଇଦେବେ। ତେବେ ଆଉ ଜଣଙ୍କ ପାଖରୁ ପଚାରିବ। ଦେଖି ଦେଖି, ବବଲୁ, ତୁମେ କହିଲ, ତୁମକୁ ଯଦି ଦେଶର ପ୍ରଧାନମନ୍ତ୍ରୀ କରିଦିଆଯାଏ, ତୁମେ କ'ଣ କରିବ?
ସାର୍, ମୋତେ ଯଦି ଦେଶର ପ୍ରଧାନମନ୍ତ୍ରୀ କରିଦିଆଯିବ, ତାହେଲେ ମୁଁ ଦେଶ ପାଇଁ କିଛି ଉନ୍ନତି କରିବି ଏବଂ ଗାଁରେ ରାସ୍ତାଘାଟ ତିଆରି କରିବି।
ଆଚ୍ଛା, ରାସ୍ତାଘାଟ କରିବ, ଦେଶର ଉନ୍ନତିମୂଳକ କାର୍ଯ୍ୟ କରିବ। ଆଉ କ'ଣ କରିବ?
ଆଉ ସପ୍ତାହରେ 3 ଦିନ ଗଛ ଲଗାଇବି।
ଆଚ୍ଛା, ସମସ୍ତଙ୍କୁ ମଧ୍ୟ ଆହ୍ୱାନ ଦେବ ଯେ 3 ଦିନ ଗଛ ଲଗେଇବା ପାଇଁ। ହଉ, ଭଲ କଥା। ଆଉ?
ଲୋକମାନଙ୍କୁ ଅସୁବିଧା ନ ହେଉ ସେଥିପାଇଁ ହସ୍ପିଟାଲ।
ହସ୍ପିଟାଲ ତିଆରି କରିବ। ଆଉ?
ରାସ୍ତାଘାଟ ତିଆରି କରିବି।
ଆଚ୍ଛା, ରାସ୍ତାଘାଟ ତିଆରି କରିବ। ହଉ, ଭଲ କଥା। ହଉ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ପିଲାମାନଙ୍କର କେମିତି ସୁନ୍ଦର ସୁନ୍ଦର ଆନ୍ସର୍।
ସମସ୍ତଙ୍କର ଗୋଟେ ଗୋଟେ କହିଦେବି। କିଏ କଲା?
ଛୋଟ ପିଲା ହରେକ ହରେକ ଆନ୍ସର୍ ଦେଉଛନ୍ତି। ଆପଣ ଜାଣିପାରୁଥିବେ ସେ ତାଙ୍କ ପ୍ରଧାନମନ୍ତ୍ରୀ କେମିତି ହେବେ ଏବଂ ଯଦି ଜଣେ ଜଣକୁ ଆଙ୍କ ଭିତରୁ କରିଯାଏ, ସେମାନେ ଦେଶ ନିହାତି ଭାବରେ ବିକି ପୁରା ପାକିସ୍ତାନ କରିଦେବେ, କାହିଁକିନା ତାଙ୍କର ଯେଭଳି ଉତ୍ତର ଆପଣ ମଧ୍ୟ ଶୁଣିଲେ। ହଉ, ତେବେ ଆମ ନିହାତି ଭାବରେ ତାଙ୍କୁ ବୁଝିଯିବେ ସେମାନେ, ଟିକେ ବଡ଼ ହେଲେ ଜାଣିବେ ଦେଶର ପ୍ରଧାନମନ୍ତ୍ରୀର ଚାପ କେତେ ଏବଂ ପ୍ରଧାନମନ୍ତ୍ରୀ ହେଲେ କ'ଣ କରିବେ। ଯାହା ବି ହଉ, ଭଲ ଆନ୍ସର୍, ଫନି ଆନ୍ସର୍ ବି ଥିଲା କିଛି ଏବଂ କିଛି ଶିକ୍ଷଣୀୟ ତଥ୍ୟ ବି ପିଲାମାନେ କିଛି କହିଲେ, ଭଲ ଉତ୍ତର ଦେଲେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ତ ନିହାତି ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।